ଗୋଟେ ପ୍ୟାକେଟ୍ ଦହି ଦେଖିପାରୁଥିବେ, ଗୋଟେ ପ୍ୟାକେଟ୍ ଦହି ଦେଇକି ଆଜି ଗୋଟେ ସୁନ୍ଦର ଭାପ ପିଠା ରେସିପି ବନେଇବି। ଏଇଟା ହେଉଛି ଆମ୍ବ, ଆଉ ଆମ୍ବ ଦହି ଦେଇକି ଆଜିର ଗୋଟେ ସୁନ୍ଦର ବାମ୍ଫ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦହି ଆମ୍ବର ବାମ୍ଫ ପିଠା, ଗୋଟେ ନୂଆ ପ୍ରକାରର ବାମ୍ଫ ପିଠା। ଏଇଟା ଗୋଟେ ବେଙ୍ଗଲୀ ଡିସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଲେ ଜାଣିପାରିବେ। ଆଉ ଦହି ଆମ୍ବ ଦେଇକି, ଯେହେତୁ ଏବେ ପାଚିଲା ଆମ୍ବର ସିଜିନ୍ ଚାଲିଛି, ଆଉ ଦହି ଆମ୍ବକୁ ଦେଇକି ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ପୁରା ଥଣ୍ଡା ଥଣ୍ଡା ଫ୍ରିଜରେ ରଖି ଖାଇବେ, ବଢ଼ିଆ ଲାଗିବ। ଆଉ ଏବେ ଏଇ ଯେଉଁ ଗରମ ଚାଲିଛି, ଏଇ ଗରମରେ ଯଦି ଏମିତି ଥଣ୍ଡା ଥଣ୍ଡା କିଛି ଜିନିଷ ମିଳିଯାଏ ଖାଇବାକୁ, ତାହେଲେ ବହୁତ ସୁଆଦିଆ ଲାଗେ। ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଆଉ ଚାଲନ୍ତୁ ତାହେଲେ ଆପଣମାନଙ୍କ ସହିତ ଆଜି ସେୟାର କରିବି ଦହି ଆଉ ଆମ୍ବର ଭାପା ପିଠା ରେସିପି ବା ବାମ୍ଫ ପିଠା। ଏଇଟା ଗୋଟେ ବେଙ୍ଗଲୀ ଡିସ୍, ଦହି ଭାପା ପିଠା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ରେସିପି। ଆଜି ଓଡ଼ିଆ ଷ୍ଟାଇଲରେ ମୁଁ ବନେଇକି ଦେଖେଇବି ବେଙ୍ଗଲୀ ଡିସ୍। ତାହେଲେ ଚାଲନ୍ତୁ ଦହି ଆମ୍ବର ବାମ୍ଫ ପିଠା ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏଇଠି ମୁଁ ଗୋଟେ ନେଇଛି ଦହି ପ୍ୟାକେଟ୍। ଏଇ ଦହି ପ୍ୟାକେଟ୍ରେ ଆଜି ବନେଇବା ଆଜିର ଏଇ ଭାପା ପିଠା ବା ବାମ୍ଫ ଦିଆ ଦହି ଆମ୍ବ ପିଠା। ଦହି ଆମ୍ବ ପାଇଁ ମୁଁ ଏଠି ପାଚିଲା ପାଚିଲା ଦୁଇଟା ଦେଶୀ ଆମ୍ବ ନେଇଛି ଆଉ ଗୋଟେ ପାକେଟ୍ ପୁରା ଦହି ନେଇଛି। ଏଇ ଦହିରେ ଆଜି ବନେଇବା ଆଜି ଏଇ ସୁନ୍ଦର ପିଠା। ତାହେଲେ ଚାଲନ୍ତୁ ଗୋଟେ ଛାଙ୍କୁଣି ନେବା। ପ୍ରଥମେ ଆମେ ଦହିଟାକୁ ଭଲ ଭାବରେ ଛାଣି ନେବା, ଯାହାକି ତା ଦେହରୁ ପାଣି ଅଂଶ ବିଲକୁଲ ବି ରହିବନି। ପାଣିକି ସବୁ ପୁରା ନିଗାଡ଼ି ନେବା। ସେଥିପାଇଁ ମୁଁ ଏଠି ଜାଲିବାଲା ଛାଙ୍କୁଣିରେ ଦହିକି ଦେଇଦେଉଛି। ଏବେ ଦହିକି ଦେଇକି ଆକୁ ଛାଡ଼ିଦେବା, ପୁରା ପାଣିଟା ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ଆପଣମାନଙ୍କୁ ଦହିଟାକୁ ଛାଡ଼ିଦେବି ପାଣିଟା ପୁରା ସମ୍ପୂର୍ଣ୍ଣ ନିଗିଡ଼ି ଯିବା ପର୍ଯ୍ୟନ୍ତ। ତାପରେ ଏଇଠି ଆମ୍ବକୁ ନେଉଛି, ଆମ୍ବକୁ ଏବେ କାଟି ନେବା। ତାହେଲେ ଚାଲନ୍ତୁ ଆମ୍ବଟାକୁ ଭଲ ଭାବରେ କାଟି ନେବା। କାଟିକି ଆର ବାହାର କରିନେବା, ତାର ଯେଉଁ ପିଓରିଟା ତାକୁ କାଢ଼ି ନେବା ଭିତରୁ। ଏଠି ଆମ୍ବ ଗୁଡ଼ାକୁ ସବୁ ଭଲ ଭାବରେ କାଟି ନେଇକି ଏବେ ଚାଲନ୍ତୁ ତାହେଲେ ଆମ୍ବର ପିଓରି ଗୁଡ଼ିକୁ ବାହାର କରିନେବା। ସବୁ ଭଲ ଭାବରେ ମୁଁ ଏବେ କାଟି ନେଇଛି। ସବୁତକ ଆମ୍ବ କାଟିକି ତାର ପିଓରି ଗୁଡ଼ିକୁ ବାହାର କରିଦେବା। ସାଙ୍ଗମାନେ, ମୋ ଚ୍ୟାନେଲରେ ଆମ୍ବର ବିଭିନ୍ନ ରେସିପି ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ପୁରା ଗାଁ ଶୈଳୀରେ ଘର ଥିବା ସାମଗ୍ରୀରେ ମୁଁ ସବୁ ବନେଇଛି। ଆଉ ଏଇ ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲ ଭିଜିଟ୍ କରିକି ଦେଖନ୍ତୁ, ନୂଆ ନୂଆ ରେସିପି ଅଛି। ଏବେ ଆମ୍ବ ପିଓରି ରେଡ଼ି। ତାହେଲେ ଚାଲନ୍ତୁ ଆକୁ ଦେଇଦେବା ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି। ଏବେ ଚାଲନ୍ତୁ ଆକୁ ଭଲ ଭାବେ ବାଟିକି ଗୋଟେ ଚିକଣିଆ ପେଷ୍ଟ ବନେଇକି ନେଇ ଆସିବା। ତା ପୂର୍ବରୁ ଆମେ ଏଥିରେ ଦେଇଦେବା ଚିନି। ଚିନି ଏଇଠି ମୁଁ ଗୋଟେ ଗିନା ଚିନି ନେଇଛି, ଆପଣମାନେ ମିଠା ଅନୁସାରେ ଚିନି ନେବେ। ଏଠି ନେଇଯାଇଛି। ଏବେ ଚାଲନ୍ତୁ ତାହେଲେ ଆକୁ ଦେଇକି ଭଲ ଭାବରେ ଆମେ ପିଓରିଟା କରିକି ଆଣିବା। ଦେଖନ୍ତୁ ଏଠି କେତେ ବଢ଼ିଆ ଭାବେ ଚିକଣିଆକି ବାଟି ନେଇ ଆସିଛି, ଦେଖିକି ତ ଜାଣିପାରୁଥିବେ। ପୁରା ବଢ଼ିଆ ସେ ଚିକଣ କରିକି ବାଟି ନେଇ ଆସିଛି। ଏଠି ପିଓରି ପୁରା ବଟା ହେଇକି ରେଡ଼ି ହେଇଗଲା। ଆଉ ଏଇଠି ଯେଉଁ ଦହି ଆମେ ପାଣି ଛାଡ଼ିବା ପାଇଁ ରଖିଥିଲେ, ସେ ପୁରା ପାଣି ଛାଡ଼ି ଯାଇଛି। ଏଥର ଚାଲନ୍ତୁ ଏ ଦହିକି ଆମେ ଗୋଟେ ଜାଗାକୁ ଉଜାଡ଼ି ଦେବା। ଦହିରୁ ପୁରା ସବୁତକ ପାଣି ନିଗିଡ଼ି ଯାଇଛି ଆଉ ଦହିଟା ପୁରା କେତେ ଶୁଖିଲିଆ ହେଇଯାଇଛି ଦେଖିକି ଜାଣିପାରୁଥିବେ। ଏବେ ଚାଲନ୍ତୁ ଏଥିରେ ଦେବା ଆମେ ଗୋଟେ ପ୍ୟାକେଟ୍ ଅମୁଲ। ଆପଣମାନେ ଏଠି ଚାହିଁଲେ ଅମୁଲ ଦେଇପାରନ୍ତି ବା ନ ଦେଇ ବି ପାରନ୍ତି, କିନ୍ତୁ ମୁଁ ଅମୁଲ ଦେଇଛି ଟିକେ ଭଲ ଟେଷ୍ଟ ଆସିବ ବୋଲି। ଏବେ ଅମୁଲ ଦେଇକି ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ପୁରା ଗୋଟେ କ୍ରିମ୍ ବଟର୍ ଟାଇପ୍ରେ ଫେଣ୍ଟି ହେଇକି ହେଇଯିବ। ଏବେ ୟାକୁ ଗୋଳେଇକି ଭଲ ଭାବେ ରେଡ଼ି କରିନେବା। ଏଇଠି ଦେଖିପାରୁଥିବେ ପୁରା ଭଲ ଭାବେ ଗୋଳେଇ ନେଇଛି ଆଉ କେତେ ବଢ଼ିଆ ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ। ଏଇଠି ଗୋଳା ହେଇକି ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଠି ଯେଉଁ ଆମ୍ବ ପିଓରିଟା ରଖିଥିଲେ, ସେ ଆମ୍ବ ପିଓରିଟାକୁ ସବୁ ଦେଇଦେବା। ଚାମଚ ସାହାଯ୍ୟରେ କାଢ଼ି ନେବା, ପୁରା ଶୁଖିଲିଆ ହେଇଯାଇଛି ଯେହେତୁ ତାକୁ ଚାମଚ ସାହାଯ୍ୟରେ କାଢ଼ି ନେବା। ନେଇକି ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ପୁରା ଫେଣ୍ଟିକି ଆ ଦେହରେ ମିଶେଇ ନେବା ପୁରା ଭଲସେ। ଆମ୍ବ ପିଓରିଟା ଏମିତି ପୁରା ଶୁଖିଲିଆ ଶୁଖିଲିଆ ରଖିବେ। ଏଇଠି ଦେଖନ୍ତୁ ଆମ୍ବ ପିଓରି ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆକୁ ଭଲ ଭାବେ ଗୋଳେଇ ନେବା।
ସବୁତକ ଆମ୍ବ ପିଉରି ମୁଁ ବାହାର କରିକି ରେଡ଼ି କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। କଲର୍ଟା ତ ଦେଖିକି ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ଆଉ ଏଇଠି ଆମ୍ବ ପିଉରି ପୁରା ରେଡ଼ି। ଏବେ ଆମ୍ବ ପିଉରିକି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଏଇଟା ଗୋଟେ ଭଲ ସୁନ୍ଦର ସୁଆଦିଆ ରେସିପି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ଆଉ ଘରେ ସମସ୍ତେ ଖାଇକି ଏନ୍ଜୟ କରନ୍ତୁ। ଆଉ ଏବେ ଯେହେତୁ ଆମ୍ବର ସିଜିନ୍ ଚାଲିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପିଉରିଟା ବନେଇ ନେବେ ଆଉ ଖାଇବେ, ଦେଖିବେ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବନେଇଲେ ହିଁ ବିଶ୍ୱାସ କରିବେ। ଏଇ ସୁନ୍ଦର ରେସିପିଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଘରେ ଥିବା ସାମଗ୍ରୀରେ ତ ଏଇ ସୁନ୍ଦର ରେସିପି ଆପଣମାନେ ଆରାମସେ ବନେଇ ନେବେ। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିକି ପୁରା ରେଡ଼ି କରିନେବା। ଏପଟ ସେପଟ କରି ଆକୁ ଭଲ କି ଫେଣ୍ଟିବା, ଯେମିତି ଆମ୍ବ ପିଉରି ସହିତ ଦହିଟା ଭଲ କି ମିଶିଯିବ। ଏଇଠି ସାଙ୍ଗମାନେ, ମୁଁ ଭଲ ଭାବେ ପୁରା ଗୋଳେଇକି ଆକୁ ମିଶେଇ ନେଉଛି ଆଗ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ତ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଠି ଗୋଳେଇକି ପୁରା ରେଡ଼ି କରିନେବା। ଏମିତି କ୍ରିମ୍ କ୍ରିମ୍ ହେଇକି ପୁରା ରେଡ଼ି ହେଇଯିବ, କ୍ରିମ୍ ଭଳି ଦେଖାଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ତାହେଲେ ଆକୁ ଷ୍ଟିମ୍କୁ ଦେବା ପାଇଁ ଗୋଟେ ମୁଁ ଗୋଲେଇର ସିଲଭର ପାତ୍ର ନେଇଛି। ଏଥିରେ ମୁଁ ଦେଇଦେଉଛି ଗୋଟେ ବଟର୍ ପେପର୍। ଆପଣମାନେ ଚାହିଁଲେ କଦଳୀ ପତ୍ର ତଳେ ଦେଇପାରିବେ ଗୋଲ କରିକି। ବଟର୍ ପେପର୍ଟି ଦେଇସାରିଲା ପରେ ଏଥିରେ ଯେଉଁ କ୍ରିମ୍ ଆମେ ଭଲ ଭାବେ ଫେଣ୍ଟିକି ରଖିଥିଲେ, ଆକୁ ଏବେ ଦେଇଦେବା। ଆଉ ଦହିର ଏଇ ବାମ୍ଫ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ବନେଇବେ। ଆକୁ ଏମିତି ଟ୍ୟାପ୍ କରିନେବା ଚାରି ସାଇଡ଼୍କି, ଭଲ ଭାବେ ଜମିଯିବ। ଏଇଠି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଆକୁ ସବୁ ଦେଇ ଦେଇକି ରେଡ଼ି କରିନେଲି। ଏଥର ଚାଲନ୍ତୁ ଆକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଦେଇଦେଇଛି ପାଣି। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ବସେଇ ଦେବା। ଆପଣ ଚାହିଁଲେ ଏଠି ଗିନା, ଯେକୌଣସି ଗୋଟେ ଓଜନିଆ ଜାଗା ବସେଇବେ। ବସେଇକି ପାଣିଟାକୁ ଟିକେ ଫୁଟେଇ ଦେବେ। ଗରମ ହେଇ ଆସିଲେ ପାଣିଟା ଏଥର ବସେଇଦେବା। ବସେଇକି ଆକୁ ପୁରା 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। 20 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା ପିଠାଟାକୁ। 20 ମିନିଟ୍ ହେଇଗଲାଣି। ଏଇଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବାମ୍ଫ ପାଇଯାଇଛି ପିଠାଟା। ଆଉ ଏଇଠି ଟିକେ ଭିତରେ ଆମେ ପିନ୍ ଗଳେଇକି ଦେଖିବା। ଦେଖନ୍ତୁ, ପୁରା ପରିଷ୍କାର ଆସୁଛି, ତାମାନେ ପୁରା ଭିତରୁ ସିଝିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ତଳକୁ ବାହାର କରିନେବା ଆଉ ଥଣ୍ଡା କରିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଟିକେ ଥଣ୍ଡା ବି ଏଇଠି କରିନେବା। ଥଣ୍ଡା ପୁରା ବଢ଼ିଆ ସେ ଥଣ୍ଡା, ଆଗେ ରୁମ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ଥଣ୍ଡା କରିନେବେ। ଏଇଠି ମୁଁ ଥଣ୍ଡା କରିଦେଇଛି। ଆଉ ଥଣ୍ଡା କରିଦେଇ ସାରିକି ଏଇଠି ମୁଁ ପୁରା ଗୋଟେ ରାତି ଫ୍ରିଜ୍ରେ ରଖିଦେଇଥିଲି। ପୁରା ନର୍ମାଲ୍ ଟେମ୍ପରେଚର୍କୁ ଆସିବା ପରେ ଫ୍ରିଜ୍ରେ ରଖିଥିଲି। ଆଉ ଫ୍ରିଜ୍ରୁ ଏବେ ମୁଁ ବାହାର କରିକି ଆଣିଛି ସକାଳେ। ଗୋଟେ ରାତି ମୁଁ ରଖିଦେଇଥିଲି ଫ୍ରିଜ୍ରେ। କେତେ ସୁନ୍ଦର ଜମି ଯାଇଛି ଦେଖନ୍ତୁ। ଏବେ ଖାଲି ଛୁରୀ ସାହାଯ୍ୟରେ ଚାରି ସାଇଡ଼ରୁ ଖାଲି ଟିକେ ଟିକେ ଏମିତି ଦାଗ ଦେଇକି ଛଡ଼େଇ ନେବା। ଏ ଛୁରୀଟା ଟିକେ ଭଲସେ ବାହାରୁନି, ମୁଁ ଆଉ ଗୋଟେ ଛୁରୀରେ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଏବେ ନଉଟେଇବା। ଦେଖନ୍ତୁ, ଖାଲି ଏମିତି ହାତରେ ଦୁଇଥର ବାଡ଼େଇ ଦେବେ, ଆରାମସେ ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ବାହାରିଗଲା। ଆଉ ପିଠାଟା କେତେ ବଢ଼ିଆ ଜମିଛି ଦେଖିକି ତ ଜାଣିପାରୁଥିବେ। ଏବେ ଏଇ ଯେଉଁ ଦେଇଥିଲେ ଆମେ ବଟର୍ ପେପରଟା, ସେ ବଟର୍ ପେପରଟାକୁ ଧୀରେ ଧୀରେ ବାହାର କରିଦେବା। ପୁରା ଭିଜି ଯାଇଛି ବଟର୍ ପେପରଟା ଯେହେତୁ। ଦେଖନ୍ତୁ, ବଟର୍ ପେପରଟାକୁ ଏମିତି ଧୀରେ ପୁରା ବାହାର କରିଦେବା। କେତେ ବଢ଼ିଆ ସେ ଜମିଛି ଦେଖିକି ତ ଜାଣିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଆକୁ ଟିକେ ଗାର୍ନିସିଂ କରିଦେବା, ଦେଖିବାକୁ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଗାର୍ନିସିଂ କରିଦେଇ ସାରିଲା ପରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲା। ଏମିତି ଟିକେ ଦେଖାଯିବା ପାଇଁ ଭଲ ଟିକେ ଗାର୍ନିସିଂ କରିଦେବା। ମୁଁ ଏଠି ଆପଣମାନଙ୍କୁ ପାଖରୁ ପୁରା ଦେଖେଇବି କେତେ ଜାଲି ଜାଲି ହେଇକି କେତେ ସୁନ୍ଦର ମହୁ ଫେଣା ପଳି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ରସ ପୁରା ଭିତରେ ଭରା, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ ପାଖରୁ ପୁରା ଦେଖାଉଛି କେତେ ବଢ଼ିଆ ହେଇଛି। ଏଇଠି ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଇଏ ବହୁତ ନରମ ଥାଏ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ କଟି ଯାଉଛି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖା ବି ଯାଉଛି। ଦେଖନ୍ତୁ ପୁରା ନରମ ତୁଲତୁଲିଆ ହେଇଛି, ଦେଖିକି ଜାଣିପାରୁଥିବେ ପୁରା ନରମ ହେଇଛି। ଆକୁ ଫ୍ରିଜରେ ରଖିକି ଖାଇବେ ସାଙ୍ଗମାନେ, ବଢ଼ିଆ ଲାଗିବ। ଏତେ ସୁଆଦିଆ ଲାଗିବ ଖାଇବା ପାଇଁ, ମାନେ ବିଶ୍ୱାସ ହିଁ ଆପଣ କରିପାରିବେନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ନରମ ତୁଲତୁଲିଆ ହେଇଛି ଆଉ ଭିତରୁ ପୁରା ଜାଲି ଜାଲି ହେଇଛି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ନରମ ସଫ୍ଟ ହେଇଛି, ପାଟିରେ ପକଉ ପକଉ ମିଳିଯିବ, ପୁରା ଆଇସ୍କ୍ରିମ୍ ଭଳି ଲାଗିବ। ତାହେଲେ ଆଶା କରୁଛି ପସନ୍ଦ ହେଇଥିବ ଆଜିର ରେସିପି। ନୂଆ ରେସିପି ନେଇ ଆସିବି, ସେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।